ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, SM Odia ଲାଇଫଷ୍ଟାଇଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କଣ କି କଣ ହେଇଛି କି? କଣ ହେଇଛି? ଚାଲ, ଖାଇଛ? ମାମା ଖାଇବାର ରେଡ଼ି କରିଦେଲେଣି। ଏବେ କ'ଣ ଭାତ ଆଉ ଆଳୁ ବାଇଗଣ ତରକାରୀ କରିଛନ୍ତି ମାମା ଆଜି।
ଆଳୁ ବାଇଗଣ ବଢିଆ।
ମାମା, ତମେ ଏତେ ଭଲ ରୋଷେଇ କୋଉଠି ଶିଖିଲ?
ଆଉ
ରିଷିର ଆଜି କ'ଣ କମ୍ପ୍ଲେନ୍?
ରିଷିର କମ୍ପ୍ଲେନ ଆଜି ହେଲା, ସେ ମାମୁଁ ଚାର୍ଜର ତାର ରାଗ।
ମାମା
ସେ କହିବ ମାମୁଁ ଚାର୍ଜର ଲାଗିଛି ମାନେ ମୁଁ ତାକୁ ଯାଇକି ଛିଣ୍ଡେଇବି। ଆଉ ମାମୁଁ ଚାର୍ଜରକୁ ନେଇକି ଡଷ୍ଟବିନରେ ପକେଇବି।
ଏଇଆ କରିଛ?
ଶୁଣୁ ଶୁଣୁ, ମାମୁଁ ଚାର୍ଜରକୁ ନେଇ ତୁ ଡଷ୍ଟବିନରେ ପକଉଛୁ ନା ପକଉନୁ କହ? ଆରେ କେତେଟା ଆଳୁ ନେଇ ଡଷ୍ଟବିନରେ ପକେଇଛୁ? ଚାଲ ଦେଖିବ କେତେ ଆଳୁ ତୁ ଡଷ୍ଟବିନରେ ପଡିଛି।
ଆଳୁ ଯାକ ସବୁ ନେଇ ଡଷ୍ଟବିନରେ ପକେଇଛି।
ସବୁ ଆଳୁ ଡଷ୍ଟବିନରେ ପକଉଛି, ମାମୁଁ ଚାର୍ଜର ନେଇ ଡଷ୍ଟବିନରେ ପକଉଛି। ଆଉ ଆଜି କଣ ଥିଲା, ଡିଆସିଲି କାଠି ନେଇ ସବୁ ଡିଆସିଲି କାଠି କାଢି ତା ଖୋଳ ଆଣି ମତେ ଦଉଛି। ମାନେ ଏତେ ଦୁଷ୍ଟ କୁହନା।
ଦିନମାନ ସାରା ହଇରାଣ କରୁଛି।
ଦିନ ସାରା 6ଟା ପାହାଚ ଉପରକୁ ଚଢି ଯାଇଛି। ମୁଁ ଏଡେ ଘରେ ବାସନ ମାଜୁଛି, ସେ ଯାଇ 6ଟା ପାହାଚ ଘରେ ଯାଇ ଚଢି ଯାଇଛି ଉପରକୁ।
ନାଇଁ, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ନାଇଁ, ତମେ ନୁହେଁ, ମୁଁ ଦଉଛି।
ମୁଁ ଭାବିଲି ସେ ବିନ୍ଦୁ ପାଖରେ ଅଛି ନା, ମୁଁ ଦେଖିଲା ବେଳକୁ ବିନ୍ଦୁ ଘରେ ନାହିଁ। ହାତ ଦେଖିଲେ କଣ କଲା?
ସିଏ ନିଜେ କହେ ଖାଇବ।
ତୁ ଖାଇବୁ?
ଆଁ, ପୁଣି ଶୁଣିବୁ।
ଏଇ ଜିନିଷ ଖାଇବାକୁ ତତେ ଭଲ ଲାଗୁଛି କି? ସିଝା ଦେଲା ଆଜି 3 ଥର ଉକାରି ହଉଛି ସିଏ।
ନାଇଁ,
ସେ ନିଜେ ହାତ ପୁରେଇ ଖାଇବ ହେଲା, ଖାଇବନି ତ ଘାଣ୍ଟିବ ତାକୁ ସେ।
ତୁ ଖାଇବୁନି ତ ଏମିତି ଖେଳେଇବୁ। ନା।
ହଁ, ଅଧିକା ହେଇଗଲା, ଅଧିକା ହେଇଗଲା।
ନାଇଁ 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 ନାଇଁ।
ଆଜି ପାଣି ପିଇ, ପାଣି।
ଗାଡ଼ି ନା କିଏ
ତ ଭାତ ଖାଇପାରୁନୁ, ଯାଇକି ବାନ୍ତି କରିବା ପାଇଁ ସହକରେ ବସିକି ଖାଇଦଉଛି।
ସେ ଦେଖିଲ କେତେ ପାଣି ପିଇଲେ ଜାଣିପାରିଲ?
ଆଉ ସେ ଗଳୁନଥିଲା ତଣ୍ଟିରୁ ଆଉ।
ଆମ ତଣ୍ଟିରୁ ଗଳୁ ନଥିଲା ତାର ନା।
ଆଜି ଗୋଟେ ଫିଲ୍ମ ଆରମ୍ଭ କରୁଛି, ପୁଣି
ମୋ ପୁଅର ବେଡ ଓଦା ହେଇଗଲା।
ହଉ, ତ ମୋର ସବୁ ଓଦା ହେଇଯାଉଛି ଆଉ।
ଆଜି ଫିଲ୍ମ ଆରମ୍ଭ କରୁଛି। ଧନମଣି, ତମେ ଗୋଡ଼ ପକେଇଦବ।
ହଁ, ତରକାରୀରେ ଗୋଡ଼ ପକେଇଦବ ବାସି। ଚାଲ।
ଗଲା
ରିଷି ପାଇଁ ଆଜି କଣ ଆଇଛି ଦେଖ। ରିଷି, ରିଷି ତ ପାଇଁ ଦେଖ ରାଗି ଯାଉଛି।
ରହ,
ଦେଖ, ଦେଖ କଣ କରିଛି ଆଜି।
ତ ଭାଙ୍ଗି ଦେଇଛି।
ହଁ, ମୁଁ ଗାଁରୁ ଆଣିକି ଯାଇଥିଲି। ଦେଖ ଇଏ ସବୁ କଣ ହେଇଛି, କି ଖୁସି ଦେଖ, ଭାଙ୍ଗିଯିବା ନିଅ। ଆମେ ପଳଉନା ଆଗ, ଦେଖ ସେ କେମିତି ଯିବ।
ଆଚ୍ଛା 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 ଆଚ୍ଛା।
ଡାକିବାକୁ ପଡିବନି, ସେ ଯିବ।
ଏମିତି ଚଢି ଆଇଲା ଆଜି ଉପରକୁ।
ହଁ, ପୁରା 6ଟା ପାହାଚ ମୁଁ ଦେଖିକି ପାଗଳ ହେଇଗଲି। ତା ପଛପଟରେ
ଗଲି ପଡିବ ବା।
ପଛୁଆ ଗଳି ପଡିବ ବା ପୁଅ।
ନାଇଁ, ପୁଅ କଣ ଭାବୁଛି କି ବାବା? କୁଆଡେ ଯାଉଛ? ଏତେ ବାଟ ପାହାଚ, ଏତେ ବାଟ ପାହାଚ ଚଢି ଯାଉଛ? ଏତେ ବଡ ପାହାଚ ଚଢି ଯାଉଛ ଦୁଷ୍ଟାମି ହେଇକି।
ଓହ୍ଲେଇଲେ ବି ସେ ଆସିବ, ମାନେ ମନକୁ ଆସିବନି, ତା ହାତ ଧରିଲେ ପଳେଇ ଆସିବ। ଦେଖ କେତେ ଜୋର ବଢଉଛି।
ଏଇ ବା କୋଉଠି ଗୋଡ କୋଉଠି ସବୁ ପଡୁଛି। ବାପା ଲୋ, ବାପା ଲୋ, ଇଏ କଣ?
ତା ଛାଡ଼ିଦିଅ କହୁଛି ସେ।
ଛାଡ଼ିଦିଅ, ମୁଁ ମରିଯିବି ନା।
ହଁ,
ଗଳି ପଡିବ ନା, ନଣ୍ଡା ମୁଣ୍ଡ ଠୋ ହେଇଯିବ। ଖୁସି।
ସେ ପୁଣି ଯିବ ବୋଲି ଅନଉଛି। ଏଇ ପଳେଇ ଯାଉଛ କଣ
ଆସ ଆସ, ପଳେଇ ଆସ, ଗଳି ପଡିବୁ, ପଳେଇ ଆସ। କେଡ଼େ କେଡ଼େ ପାଦ ପକଉଛି, କେଡ଼େ କେଡ଼େ ପାଦ ପକଉଛି,
କହୁଛି, ପୁଣି ଛାଡ଼, ପୁଣି ଛାଡ଼ ଯିବ ସେ କହିବ। ଦେଖ।
ଏତେ ଦୁଷ୍ଟ। ମୁଁ ମାସେ ବାବା।
ଏଇ, କଣ ହଉଛି?
ଯିବ ଦେଖ ନା।
ଦୁଷ୍ଟଙ୍କର ବଡ ବାପା ତମେ ଆଉ। ଆ ଆ କ ଅ ଅ ଆ ହସେଇ ଦୀର୍ଘଇ ହସଉ ଦୀର୍ଘ ରୁ ରୁ ଏ I ଓ ଔ କ କ ଗ ଘ। କୋଉ ଦିନ ପାଠ ପଢିବ? କୋଉ ଦିନ ପାଠ? କଣ ପାଇଆ? ହଁ। ଏ କୋଉଠି ଶିଖିଛ? ହଁ। ବାବା, ମୁଁ ବୁଝିପାରିଲିନି ବୋଲି ସେମିତି କହୁଛ।
ସେ ରାଗୁଛି, ସେ ରାଗିଗଲେ ସେମିତି କରୁଛି।
ଆବା ଆବା ବାବା, ଆବା ବାବା, ମୁଁ କଣ କଲାଣି? ମୁଁ ପୁରା ବାବୁ ମତେ ମାଇଲା।
ତମେ ଭାବୁଛ ସେମିତି ଖଣ୍ଡିଆ ହଉନି? ମୋ ହାତ କେମିତି ଖଣ୍ଡିଆ ହେଇଛି ଦେଖିଲ ସେମିତି କରିକି।
ମୁହଁ ରାମ୍ପି ପକଉଛି। କଣ ହେଇଛି କି? କଣ ହଁ, କଣ ଦିଅ ହେଇଯାଉଛି।
ସେ କହୁଛି ମୁଁ ଏବେ ମାରିଦଉଛି, ବଡ଼ ହେଲେ ତମେ ମତେ ମାରିବ ଆଉ।
ଏଇଆ ନା, ତମେ ବଡ ହେଲେ ମତେ ମାରିବ।
ତାପରେ ଷ୍ଟେଜ ସିଏ ମାରିବ ଆଉ ଏମିତି ଆଉ।
ଏଇଆ ହଉଛି କଥା।
ଚୁଟି ଟାଣୁଛି ଦି।
ଏ କଣ? ଏ କି ଖେଳ, କି ଖେଳ ବାବା?
ତମର ଛୋଟ ଛୋଟ ଚୁଟି ଟାଣୁଛି, ମୋର ବଡ଼ ବଡ଼ ଚୁଟି କେମିତି ଟାଣୁଥିବ କହିଲ?
ହୁଁ।
ଆଜି ମାନେ ମତେ ମାନେ ଏମିତି ମୁଣ୍ଡ ପୁରା ବିନ୍ଧେଇ ପକେଇଲା, ଏମିତି ଟାଣିଲା ଚୁଟି।
କାଟୁଛି ବାପା। ହଉଛି ହଁ, କବାଟ ବୁଝା ଖୋଲା ଖେଳ ହଉଛି ଆମର। ଏ ପୟା, କଣ ହେଲା କି? ଚାଲ ଛିଡ଼ା ହୁଅ, ଛିଡ଼ା ହୁଅ। ହାତ ଚାପି ହେଇଯିବ ବାବା କବାଟରେ ଦେଖିକି। କିଏ କି, କିଏ କି? ରିସିନୁ କାଇଁ? ହାତ ଚାପି ଦେଇଥାନ୍ତା ଇଚ୍ଛା। ଏସି ବାବା, ଏସି ବାବା କାଇଁ? ଏସି ବାବା କାଇଁ କି? ଶିଖିଗଲ? ଆସ, ଗୀତ ଶିଖି ଆସ ବାବା, ଆସ। ରିସନ ଏ ଯାଉଛନ୍ତି ବୋଲି ଏଇଠି ରିଷି ଛିଡ଼ା ହେଇକି ଡାକୁଛି ତାଙ୍କୁ ତଳୁ। ଏଇ ଗାଡ଼ି ପଲେଇଲା, ଡାକ, ପଲେଇଲେ ବା।
ଦେଖୁଛି। ବାଏ ବାଏ।
ବାଏ କରିଦେ, ବାଏ।
ବାଏ।
ଚାଲିଲେ, କାହା କଥା ଶୁଣିବା ନାହିଁ। ରାତି ଅଧରେ କୁଆଡ଼େ ଯାଉଛନ୍ତି? ଏଇ ରିସୁ, ଏଇ ଜଣ କୁଆଡ଼େ କୁଆଡ଼େ? ତାଙ୍କ ଘରେ ଯାଇ ପଶିଗଲେ। ଏଇଠି ବା ପାଣ ବା ତାକୁ।
ଘରକୁ
ହଁ, ପୁରା କିଚେନରେ ଯାଇ ଗଳିଗଲା ବା।
କୁଆଡ଼େ ଯାଇଥିଲୁ ତୁ? ଯାଉଛୁ କୁଆଡ଼େ? ହଁ, ତୁ ବିନ୍ଦୁ ଆଣ୍ଟି ଘରୁ କୁଆଡ଼େ ଯାଉଛୁ? ସେ ବଲରେ ଖେଳୁଛି ଦେଖ। ଆଣ୍ଟି ଗୋଟେ ନୂଆ ବଲ୍ ଦେଇଛନ୍ତି ତାକୁ।
ଏବେ ଶୋଇଛନ୍ତି, ତାପରେ ଆମେ ଖାଇବାକୁ ବସିବୁ। ଆମେ ଏବେ ଖାଇବାକୁ ବସି ପଡ଼ିଲୁ। ରିଷି ତାଙ୍କର ଶୋଇ ପଡ଼ିଛନ୍ତି। ଏ ଦେଖନ୍ତୁ ମାମା କ'ଣ ବାଢ଼ିଛନ୍ତି। ଆଳୁ ବାଇଗଣ ତରକାରୀ, ବଡ଼ି ବି ପକେଇଛ ମାମା ଏଠି।
ବଢ଼ି।
ୱାଓ। ଇଏ ମାମା କ'ଣ?
ରସମ।
ଇଏ ରସମ। ଇଏ ହେଉଛି ରସମ। ଇଏ ହେଉଛି କ'ଣ?
ପାଳଙ୍ଗ ଡାଲମା।
ପାଳଙ୍ଗ ଡାଲମା ଆଉ ଭାତ।
ମେହେନ୍ଦି ହଉଛି ହଳଦୀ।
ଆଉ ଏ ହେଉଛି ମାମା, ଇଏ ହେଉଛି ମୁଁ।